ଜଣେ ନାସ୍ତିକ ଥିଲା। ସେ ସର୍ବଦା ଈଶ୍ୱରଙ୍କ ବିରୁଦ୍ଧରେ ଅଯଥା ଯୁକ୍ତିତର୍କ କରିବାକୁ ଭଲ ପାଉଥିଲା। ସେ କହୁଥିଲା, ଈଶ୍ୱରଙ୍କର କୌଣସି ସତ୍ତା ନାହିଁ। ଏ ସଂସାର ସ୍ୱାଭାବିକ ଅଟେ। ସମସ୍ତ କ୍ରିୟା ପ୍ରାକୃତିକ ଭାବରେ ହୋଇଥାଏ। ଯାହା ଲୋକଙ୍କ ଦ୍ୱାରା କରାଯାଏ, କେବଳ ତାହା ହିଁ ହୁଏ। ଦିନେ ଜଣେ ଯୁବକ ସେହି ଲୋକଟିର ମନରେ ଥିବା ଈଶ୍ୱରଙ୍କ ସମ୍ବନ୍ଧୀୟ ସନ୍ଦେହ ଦୂର କରିବା ପାଇଁ ବିଚାରିଲା। ସୁତରାଂ ସେ ଅତି ସୁନ୍ଦର ଛବିଟିଏ ଅଙ୍କନ କରି ସେହି ନାସ୍ତିକ ଲୋକ ପାଖରେ ପହଞ୍ଚିଗଲା। ଯୁବକ ହାତରେ ଛବିଟିଏ ଦେଖି ନାସ୍ତିକ ଲୋକଟି କହିଲା, "ଚିତ୍ରଟି ଭାରି ସୁନ୍ଦର ହୋଇଛି ତ, ଏହାକୁ କିଏ ଅଙ୍କନ କରିଛି?" ଏଥର ଯୁବକ ଜଣକ କହିଲା, "ଆଜ୍ଞା, ମୋ ଟ୍ରେନିଂ ସ୍କୁଲରେ ଗୋଟିଏ ସ୍ଥାନରେ ମୋଟା କାଗଜ, କେତୋଟି ତୁଳି, ବିଭିନ୍ନ ରକମର ରଙ୍ଗ ରଖାଯାଇଥିଲା। ଆପଣଙ୍କ ମତରେ ପ୍ରତ୍ୟେକ ପ୍ରାକୃତିକ ବସ୍ତୁର କ୍ରିୟା ସ୍ୱାଭାବିକ ହୋଇଥାଏ। ତେଣୁ ସବୁ ତୁଳି ବିଭିନ୍ନ ରଙ୍ଗରେ ବୁଡ଼ିଗଲେ ଓ ଅଚାନକ ଭାବରେ ଏଭଳି ଏକ ସୁନ୍ଦର ଚିତ୍ରଟି ଆଙ୍କି ହୋଇଗଲା।" ଏହା ଶୁଣି ନାସ୍ତିକ ଲୋକଟି କହିଲା, "ଭାଇ, ମୁଁ ତ ସେହି କଥା ହିଁ କହୁଛି। ହେଲେ ଏଭଳି ସୁନ୍ଦର ଚିତ୍ରଟିଏ ଆପେ ଆପେ କେବେ ଅଙ୍କନ ହୋଇନଥିବ। ଏହାକୁ ମନ ଆଉ ସମୟ ଦେଇ କେହି ଅତି ଯତ୍ନ ସହକାରେ ଅଙ୍କନ କରିଛି। ନଚେତ୍ ଏଭଳି ସୁନ୍ଦର ଚିତ୍ର ଅଙ୍କନ କରିବା ଅସମ୍ଭବ।" ତାପରେ ସେହି ଯୁବକ ଜଣକ କହିଲା, "ଯଦି ଆପଣ କହୁଛନ୍ତି ଏହି ଆକୃତିର ସୁନ୍ଦର ଚିତ୍ରଟି କୌଣସି ଚିତ୍ରକର ବିନା ସାହାଯ୍ୟରେ କରିବା ଅସମ୍ଭବ, ତେବେ ସଂସାର କୌଣସି କର୍ତ୍ତା ବିନା ଆପେ ଆପେ ନିର୍ମିତ ହୋଇପାରିଥିବ ବୋଲି ବିଚାର କରିବା କିପରି? ସୁତରାଂ ଏ ସୃଷ୍ଟିର ସୃଷ୍ଟିକର୍ତ୍ତା ହେଉଛନ୍ତି ଈଶ୍ୱର ଏବଂ ସେ ସବୁଠାରେ ବିଦ୍ୟମାନ। ତାଙ୍କରି ଇଙ୍ଗିତରେ ସଂସାରରେ ସମସ୍ତ କାର୍ଯ୍ୟ ପ୍ରାଣୀଙ୍କ ଦ୍ୱାରା ସାଧିତ ହୋଇଥାଏ।" ଏକଥା ଶୁଣି ନାସ୍ତିକ ଲୋକଟି ନିରୁତ୍ତର ରହିଲା। ଇଶ୍ୱର ସର୍ବବ୍ୟାପୀ ବୋଲି ତାର ହୃଦବୋଧ ହେଲା। ପରେ ସେ ଆସ୍ତିକ ହୋଇଗଲା।